ପହଞ୍ଚିଗଲେ ଶ୍ରୀକ୍ଷେତ୍ର ଧାମରେ। ଜୟ ଜଗନ୍ନାଥ। ଆଜି ଯେହେତୁ ସଂକ୍ରାନ୍ତି ରହିଛି, ଧନୁ ସଂକ୍ରାନ୍ତି, ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ପାଖାପାଖି ବର୍ତ୍ତମାନ 4:30 ପ୍ଲସ୍ ହେଇଗଲାଣି। ଭକ୍ତମାନଙ୍କର ସୁଅ ଛୁଟି ଚାଲିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପୁରୀ ଏ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍ ଶ୍ରୀ ଜଗନ୍ନାଥ ଧାମ। ଆମେ ଆଜି ବାଟମଙ୍ଗଳା ହେଇକି ଯିବାନି। ଆମେ ଆଜି ଏଇ ଜାଗାରୁ ସିଧା ଯିବା, ଯେଉଁ ରାଧାବଲ୍ଲଭ ପାର୍କିଂ ପ୍ଲେସ୍ ରହିଛି ଆଉ ଶ୍ରୀ ସେତୁ, ସେ ଶ୍ରୀ ସେତୁ ଦେଇକି ଯିବା। ପାର୍କିଂରେ ଗାଡ଼ି ରଖିବା, ତାପରେ ସେଠୁ କ'ଣ ସବୁ ସୁବିଧା ରହିଛି ଆପଣମାନଙ୍କୁ ଜଣେଇବି। ଶ୍ରୀ ସେତୁ ହେବା ଦିନଠାରୁ ମୁଁ କେବେ ଯାଇନି। ଆଜି ଦେଖିବା ଶ୍ରୀ ସେତୁରେ କ'ଣ ସବୁ ସୁବିଧା ରହିଛି। ଦେଖନ୍ତୁ, ଡବଲ୍ ଡେକର ବସ୍ ବି ଚାଲିଛି, ବହୁତ ସୁନ୍ଦର ଦେଖାଯାଉଛି। ମୋର ଆମଙ୍କର ଫଟୋ ଲାଗିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଗୋଲେଇରୁ ଲେଫ୍ଟ ସାଇଡ଼୍ ଗଲେ ଯିବା ବାଟମଙ୍ଗଳା ଦେଇକି। ଆମେ କିନ୍ତୁ ବ୍ରହ୍ମଗିରି ରୁଟ୍ରେ ଯାଉଛେ ଶ୍ରୀ ସେତୁ ଅଭିମୁଖେ। ସୂର୍ଯ୍ୟ ଅସ୍ତଗାମୀ ହେଲେଣି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ କୁହୁଡ଼ି ଟିକେ ଟିକେ ବି ପଡ଼ିଲାଣି, ଯେହେତୁ ଶୀତ ଦିନ ରହିଛି। ଶୀତ ବି ବହୁତ ରହିଛି ଏଇ ସପ୍ତାହ ହେଲା, ଆଉ କୁହୁଡ଼ି ଟିକେ ଟିକେ ପଡ଼ିଲାଣି। ରଥଯାତ୍ରା ପରେ ଏଇଟା ମୋର ଦ୍ୱିତୀୟ ଥର ଯାତ୍ରା ଶ୍ରୀକ୍ଷେତ୍ର ଧାମକୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଏମିତି ବି ମୁଁ ଆସେ, ବର୍ଷରେ 3-4 ଥର ମୁଁ ଆସେ ଦର୍ଶନ କରିବା ପାଇଁ। ଭଲ ଲାଗେ ପୁରୀ। ଯେତେବେଳେ ମୁଁ ମନ୍ଦିର ଭିତରେ ପଶିଯାଏ, ସବୁକିଛି ଭୁଲିଯାଏ। ସେଥିପାଇଁ ବର୍ଷକୁ 3-4 ଥର ହେଉନା କାହିଁକି, 2 ଥର ହେଉନା କାହିଁକି, ମୁଁ ଆସେ ଜଗା ଦର୍ଶନ କରିବା ପାଇଁ।
କେତେ ଗୋଡ଼ିଆ ଗୋଡ଼ିଆ ହେଇଯାଉଛନ୍ତି, ସେ ତା ଇଞ୍ଜିନ୍ ସିଜ୍ ହେଇଯିବ। ଏଇଠି ଫାଙ୍କାରେ ଦେଖେ, ଏଇ ଟାୱାରଟା ଅଛି ମନ୍ଦିର।
ଏଇ ଘର ଉପରେ ଦେଖିଲୁ?
ନା, ମନ୍ଦିର ଦେଖେ।
ମନ୍ଦିର ତ ପୁରୀ ସହରର ଚାରିପଟୁ ଦେଖାଯାଉଛି।
ଆମ ଗାଁର ବାରିପଟକୁ ଖୋଲି ଦେଇ ଠିଆ କରିବୁ, ଏଇଠି ଦେଖାଯିବ।
ଏଇଠି ଦେଖେ, ଦେଖୁନୁ।
ମସ୍ତ ହେଲେ।
ଅଦ୍ଭୁତପୂର୍ବ ଦୃଶ୍ୟ। ସେପଟେ ଶ୍ରୀମନ୍ଦିର ଆକ୍ଚୁଆଲି ଦେଖାଗଲାଣି, ଆଉ ସାମ୍ନାରେ ରହିଛି ଶ୍ରୀ ସେତୁର ସେଇ ଯେଉଁ ଡିଜାଇନ୍ ଓଭରବ୍ରିଜଟା, ଆଉ ତାର ଟିକେ ଡାହାଣକୁ ରହିଛନ୍ତି ଅସ୍ତଗାମୀ ସୂର୍ଯ୍ୟ। ଏଇ ଜାଗାରୁ ଆମେ ଲେଫ୍ଟ ସାଇଡ଼୍ ଯିବା, ପାର୍କିଂ ପ୍ଲେସ୍ ଯେଉଁଟା ରହିଛି।
ଗନ୍ଧ ହଉଛି, ତା ଗ୍ଲାସଟା ଗିଲି ଛାଡ଼ିଦିଅ।
ଫ୍ଲାଏ ଓଭରବ୍ରିଜ୍ର ସେଇ ଯେଉଁ ୱାଲ୍ରେ ଦେଖନ୍ତୁ, କେତେ ସୁନ୍ଦର ସବୁ ନ୍ୟାଚୁରାଲ୍ ଗୋଟେ ଫିଲ୍ ଦେବା ପାଇଁ ଗଛ ସବୁ ଲାଗିଛି। ମାନେ ୱାଲ୍ରେ ଗଛ ଲାଗିଛି, ପୁରା ଗଛ ଲତାରେ କଭର୍ କରାଯାଇଛି ଓଭରବ୍ରିଜ୍ର ୱାଲ୍କୁ। ବହୁତ ସୁନ୍ଦର ଲାଗୁଛି।
ଏଇଟା କଣ ଆସିବି? ଫଟୋ ଉଠେଇବାକୁ ହେଇଛି ଜାଗାଟା।
ପୁରୀର ସି ବିଚ୍।
ଏଠି ଗୋଟେ ସୁନ୍ଦର ସ୍ୱାଗତ ତୋରଣ ଗୋଟେ କରାଯାଇଛି। ଫୁଟ୍ ଓଭରବ୍ରିଜ୍ ମଧ୍ୟ ସେଇଟା। ରାସ୍ତା ଏ ସାଇଡ଼ରୁ ସେ ସାଇଡ଼୍ କ୍ରସ୍ କରିବା ପାଇଁ ତା ଭିତରେ ସବୁ ସିଷ୍ଟମ୍ ରହିଛି। ବହୁତ ସୁନ୍ଦର ଦେଖାଯାଉଛି ସ୍ୱାଗତମ ଗେଟ୍।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ରହିଛି ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି। ତ ସେଥିପାଇଁ ଆମେ ପଳେଇ ଆସିଛୁ ସମସ୍ତେ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା। ଆମେ ବର୍ତ୍ତମାନ ଅଛୁ ଶ୍ରୀ ସେତୁ। ଶ୍ରୀ ସେତୁ ପଛରେ ରହିଲା, ଆଉ ଏଇ ସାଇଡ଼୍ ଯିବା, ଶ୍ରୀମନ୍ଦିରକୁ ଯିବା ଆମେ। ଯେଉଁ ରାଧାବଲ୍ଲଭ ପାର୍କିଂ ପ୍ଲେସ୍ ଏବେ ନୂଆ କରାହେଇଛି, ସେଇଠି କାର୍ ପାର୍କିଂ କଲା ପରେ ଆମେ ଯିବା।
ଇଏ ରହିଛି welcome gate, ଆଉ ସେଇଟା ଫୁଟ୍ ଓଭରବ୍ରିଜ୍ ମଧ୍ୟ। ଆଉ ଏମିତି କିଛି ରାସ୍ତାର ସୌନ୍ଦର୍ଯ୍ୟକରଣ ପୁରା ହେଇଯାଇଛି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ରାସ୍ତାଟି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏସବୁ ପଥରମାନଙ୍କୁ ଖୋଦେଇ କରିକି ସବୁ ଡିଜାଇନ୍ କରାଯାଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଆମ ଓଡ଼ିଶାର ଶିଳ୍ପୀମାନେ ବି ଖ୍ୟାତି ଅର୍ଜନ କରିଛନ୍ତି ଏଇ କାରୁକାର୍ଯ୍ୟ ଶିଳ୍ପରେ।
ସେଇଟା ରହିଲା ଫୁଟ୍ ଓଭରବ୍ରିଜ୍, ଏପଟ ଏ ସାଇଡ଼ରୁ ସେ ସାଇଡ଼କି ଯିବା ପାଇଁ। ଆଉ ତୋରଣ ବି ପୁରା ପଥରରେ କରାଯାଇଛି ସେଇଟାକୁ। ଏଇ ଜାଗାରୁ ଆପଣ ଶ୍ରୀମନ୍ଦିରରୁ ପୁରା ଦେଖିପାରିବେ, ପତିତପାବନ ବାନା, ନୀଳଚକ୍ରଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ, ସେଇଠି ଦେଖାଗଲାଣି।
ବୁଲିବା ଫଟୋ ଉଠଉଛି, ପୁରା ଷ୍ଟାଚୁ ହେଇ ଛିଡ଼ା ହେଇଛି, ଷ୍ଟାଚୁ ସହିତ ମିଶି ଯାଉଛି।
ପହଞ୍ଚିଗଲେ ଆମେ ଜଗନ୍ନାଥ ବଲ୍ଲଭ ପାର୍କିଂ। ଆକ୍ଚୁଆଲି ମୁଁ ଭୁଲରେ କହିଥିଲି ରାଧା ବଲ୍ଲଭ ପାର୍କିଂ ବୋଲି, କିନ୍ତୁ ଏଇଟା ଜଗନ୍ନାଥ ବଲ୍ଲଭ ପାର୍କିଂ। ଆଉ ଯେହେତୁ ଅଲଗା ସାଇଡ଼୍ ଗୋଟେ କାମ ଚାଲିଛି, ତ ଏଇ ଏଣ୍ଟ୍ରି ଆଉ ଏକ୍ଜିଟ୍ ଗୋଟିଏ ରାସ୍ତାରେ ହିଁ ହେଉଛି, କିନ୍ତୁ ଦୁଇଟା ରାସ୍ତା ଅଛି। ଆକ୍ଚୁଆଲି ସେପଟେ କାମ ଚାଲିଛି, ସେପଟେ ଏଣ୍ଟ୍ରି କରିବା ପାଇଁ ଦେଉନାହାନ୍ତି, ତ ଗୋଟିଏ ରାସ୍ତାରେ ଏବେ ଚାଲିଛି। ଟିକେଟ୍ ଗୋଟାକ 50 ଟଙ୍କା।
ନା, ଚେଞ୍ଜ ହବନି ପୁରା, ନାହିଁ ଆମ ପାଖରେ। ୱାଓ।
ତଳେ ଫୁଲ ହେଇଗଲା।
ୱାଓ।
କେତେ ସୁନ୍ଦର ହେଇଛି।
ଆମେ ତାହେଲେ ତଳେ ଥାଆନ୍ତୁ କି ଆଇଲା କହୁଛୁ ଚାଲି ଚାଲି ଯିବ କହୁଛୁ। ବଢ଼ିଆ ସେଫ୍ଟିରେ ଗାଡ଼ି ରଖୁଛନ୍ତି, ଭଲ ଲାଗେ। ବୁଦ୍ଧି ଗାଡ଼ି ଆମକୁ।
ଓହୋ ହୋ।
ଏଠି ମଜା
ଓହୋ।
ଏଇଠି ରଖିଦେବା ଆମେ।
ଗୋଟେ ଗାଡ଼ି ପାଖରେ ରଖିବୁ ଆଉ ଗୋଟେ।
ଆମର ଫାର୍ଷ୍ଟ ଫ୍ଲୋରରେ ପାର୍କିଂ ହେଲା। ଆଉ ତଳେ ଦେଖନ୍ତୁ ଗାଡ଼ି ସବୁ ରହିଛି। ଏଇଠୁ ଗାଡ଼ିରେ ସବୁ ଯିବା, ବ୍ୟାଟେରୀ ଗାଡ଼ିରେ। ତଳକୁ ଗଲେ ଏସବୁ ବ୍ୟାଟେରୀ ଗାଡ଼ି ରହିଛି, ବ୍ୟାଟେରୀ ଗାଡ଼ିରେ ଯିବା ସେଠିକି, ଦେଖିବା କେତେ କ'ଣ ଚାର୍ଜେସ୍ ନେଉଛନ୍ତି। ଏଠି ପାର୍କିଂ ଫିସ୍ ରହୁଛି 50 ଟଙ୍କା 5 ଘଣ୍ଟା ପାଇଁ। 5 ଘଣ୍ଟାରୁ ଅଧିକ ରହିଲେ ଘଣ୍ଟା ପ୍ରତି 10 ଟଙ୍କା ଲେଖାଏଁ ଏକ୍ସଟ୍ରା ଦେବାକୁ ପଡ଼ିବ। ପାର୍କିଂ ବ୍ୟବସ୍ଥା ଏଇଆ।
ଏଠି ରହିଛନ୍ତି ଜଗନ୍ନାଥଙ୍କର ଯେଉଁ ଭକ୍ତ ଅଛନ୍ତି, ଆଉ ଭକ୍ତମାନଙ୍କ ସବୁ ପ୍ରତିମୂର୍ତ୍ତି ଏଠି ରହିଛି। ଆଉ ତଳେ ଆକ୍ଚୁଆଲି ଲେଖିଦେଲେ ଭକ୍ତଙ୍କ ନାଁ କ'ଣ ଟିକେ ଜାଣିବା ପାଇଁ ସୁବିଧା ହେବ। ଏଠି ବହୁତ ଭଲ ସୁବିଧା ଅଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଫ୍ରିରେ ଆପଣ ଯାଇପାରିବେ ମନ୍ଦିର ପର୍ଯ୍ୟନ୍ତ। ଏଠି ପାର୍କିଂ ଗାଡ଼ି ରଖିବେ ଆଉ ଫ୍ରିରେ ଆପଣ ଯାଇପାରିବେ। ଆଉ ସେଇ ଯେଉଁ ପ୍ରାଇଭେଟ୍ ଟ୍ୟାକ୍ସି ଦେଖୁଛନ୍ତି, ସେଥିରେ 70-80 ଟଙ୍କା ନେଉଛନ୍ତି ମନ୍ଦିର ପର୍ଯ୍ୟନ୍ତ। ମାତ୍ର ଏଠୁ 800 ମିଟର ଦୂରତା ଶ୍ରୀମନ୍ଦିର। ଆମେ ବର୍ତ୍ତମାନ ବାହାରିଲୁ। ଇ ରିକ୍ସା କୁହନ୍ତି ବା ବ୍ୟାଟେରୀ ଚାଳିତ ଯାନ ଯେଉଁଟା ରହିଛି ଆମର, ବସିଛୁ ଆମେ ଏମିତି। ଦେଖନ୍ତୁ, ବହୁତ ସାରା ଟଏଲେଟ୍ ଏଠି ରହିଯାଇଛି। ଆପଣ ବାହାରେ ଆଉ ଅପରିଷ୍କାର କରିବେନି, ଟଏଲେଟ୍ ୟୁଜ୍ କରିବେ। ବହୁତ ଭଲ ସୁବିଧା ବି ସବୁ ହେଇଯାଇଛି ଏଠି। ପହଞ୍ଚିଗଲୁ ଆମେ ସିଂହଦ୍ୱାର ପାଖାପାଖି। ଏଠି ରହିଛି ଷ୍ଟାଣ୍ଡ, ମାନେ ମୋବାଇଲ ଆଉ ଜୋତା ଷ୍ଟାଣ୍ଡ ରହିଛି ଫ୍ରିରେ ମନ୍ଦିର ପ୍ରଶାସନ ପକ୍ଷରୁ। ତ ସେଥିପାଇଁ ବହୁତ ଗହଳି। ଆଉ ଆମେ ଚାଲିଲୁ ପ୍ରାଇଭେଟରେ ରଖିବା ପାଇଁ, ଆଉ ପଇସା ଦେଇକି ଯେଉଁଟା ରଖନ୍ତି। ଆଗକୁ ଚାଲିଲୁ ଆମେ, ତାପରେ ଯିବା ମନ୍ଦିର ଭିତରକୁ। ମନ୍ଦିର ଦର୍ଶନ କରିବା ପାଇଁ ବାହାରି ଯାଇଛି ଉତ୍ତର ଦ୍ୱାରରେ ବାହାରକୁ। ତ ଏମିତି କିଛି ସୁବିଧା ଯେଉଁ ଅଛି, ସେସବୁ ଲେଖାଯାଇଛି। ଟଏଲେଟ୍ ସୁବିଧା ଅଛି, ଏସବୁ ଲେଖାଯାଇଛି ସେଠି। ଆଉ ଏଇଟା ଦେଖନ୍ତୁ ମନ୍ଦିର ଉତ୍ତର ଦ୍ୱାର, ଏଇପଟେ ବାହାରନ୍ତି ବାହାରକୁ। ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ଆଉ ପରିକ୍ରମା ପ୍ରକଳ୍ପ ବହୁତ ସୁନ୍ଦର ଭାବରେ ହେଇଛି। ଏସବୁ ଡଷ୍ଟବିନ୍ ହେଇଛି ପଥରରେ ବହୁତ ସୁନ୍ଦର ଭାବରେ। ଆଉ ଏଠି ଛେପ ପକାଇବା ପାଇଁ, ମାନେ ଯେଉଁ ପାନ ପୁଡ଼ିଆ ଖାଉଛନ୍ତି ଯେଉଁ ଭକ୍ତମାନେ, ତାଙ୍କ ପାଇଁ ବି ସୁବିଧା ରହିଛି। ଇଆଡ଼େ ସିଆଡ଼େ ଛେପ ନ ପକାଇ ସେ ଜାଗାରେ ପକାଇବେ। ଆଉ ଏସବୁ ବାରିକେଡ଼ ରହିଛି, ଏସବୁ ଫାଇବରରେ ବନାଯାଇଛି। ମୋତେ ଲାଗୁଥିଲା କି ପଥରରେ ହେଇଥିବ, କିନ୍ତୁ ପାଖକୁ ଗଲେ ଜଣାପଡ଼ୁଛି ଏସବୁ ଫାଇବରର। ଇଏ କିନ୍ତୁ ହେଇଛି ପଥରରେ। ବହୁତ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯାଇଛି ଚତୁଃପାର୍ଶ୍ୱ ମନ୍ଦିରର। ବହୁତ ସୁନ୍ଦର ବି ଲାଗୁଛି। ଲାଇଟ୍ ସବୁ ଲାଗିଯାଇଛି ସବୁଆଡ଼େ। ସେପଟେ ଆନନ୍ଦ ବଜାର ରହିଲା। ଆନନ୍ଦ ବଜାରରୁ ଯେଉଁ କୋଡ଼ୁଆ ସବୁ, ଭଙ୍ଗା କୋଡ଼ୁଆ ସବୁ ବାହାରୁଛି, ବର୍ଜ୍ୟ ସବୁ, ସେପଟେ ଗୋଟେ ଟ୍ରାକ୍ଟରରେ ଲୋଡ଼ ହେଉଛି, ସେସବୁ ବାହାରକୁ ଯିବ। ତ ଆମେ ଯିବା ଏବେ ସିଂହଦ୍ୱାର ପାଖକୁ।
ଭିତରେ ପ୍ରବଳ ଜାମ୍ ଯୋଗୁଁ ଦର୍ଶନଟା ଭଲରେ ହେଇପାରିଲାନି, ସେଥିପାଇଁ ମନ ଦୁଃଖ।
ଆକ୍ଚୁଆଲି ଆଜି ଭିତରେ ବହୁତ ଜାମ୍ ଥିଲା, ଯେହେତୁ ସନ୍ଧ୍ୟା ଆଳତି ସମୟ ଥିଲା। ସନ୍ଧ୍ୟା ଆଳତି ବି ଆମେ ଦର୍ଶନ କରିଲୁ ଆଉ ଠିକ୍ ସେ ଦର୍ଶନ କରିପାରିଲୁନି ଠାକୁରଙ୍କୁ, କାହିଁକି ନା ବହୁତ ଗହଳି ଥିଲା ଭିତରେ। ତାପରେ ସେ ଯେଉଁ ପଣ୍ଡାମାନେ ଅଛନ୍ତି, ସେମାନେ ତ ସେଠି ବେପାର କରୁଛନ୍ତି ଆଉ ସେମାନଙ୍କ ପାଇଁ ହିଁ ବେଶୀ ଗହଳି ହେଉଛି, ଠେଲାପେଲା ବେଶୀ ହେଉଛି। ଆଉ ପ୍ରଶାସନ ସେ ପ୍ରତି ଟିକେ ଧ୍ୟାନ ଦେଲେ ଆହୁରି ଟିକେ ଭଲ ହୁଅନ୍ତା ଭକ୍ତମାନଙ୍କ ପାଇଁ। କିଛି ଦଳେ ମାନେ 10-12 ଜଣ ଗୋଟେ ଗ୍ରୁପ୍ ଥିଲେ, ସିଏ ବହୁତ ଭାଣ୍ଡାମି କରୁଥିଲେ ଭିତରେ, ମାନେ ହର ହର ମହାଦେବ ଏସବୁ ନାରା ଦେଇକି। ଭକ୍ତିରେ ଆସି ଜଗନ୍ନାଥଙ୍କ ପାଖକୁ ଆସିଛେ, କେମିତି ଟିକେ ଆମେ ଭକ୍ତିରେ ଭଲରେ ଦର୍ଶନ କରିକି ଯିବା ସେ କଥା ନାହିଁ, ସେମାନେ ଆସୁଛନ୍ତି ମଜା ଖୁସି କରିବା ପାଇଁ। ତ ସେମିତି ଠିକ୍ ନୁହେଁ, ସେମାନଙ୍କ ପାଇଁ ହିଁ ବେଶୀ ବିଶୃଙ୍ଖଳା ହେଉଛି। ଆଉ ସବୁ ତ ସେ ଜଗନ୍ନାଥଙ୍କର ଇଚ୍ଛା, ଆଉ ସିଏ ବି ଚାହୁଁଛି ମୋ ପାଖକୁ ସମସ୍ତେ ହିଁ ଆସନ୍ତୁ। ସେଇଠି ଅଛି ଶ୍ରୀନଅର, ମାନେ ଗଜପତି ମହାରାଜାଙ୍କର ରାଜପ୍ରସାଦ ଶ୍ରୀନଅର, ଠିକ୍ ମନ୍ଦିରର ସାମ୍ନାସାମ୍ନି ଅଛି। ଆଉ ଏପଟେ ଆମେ ଏଣ୍ଟ୍ରି କରିଥିଲୁ। ଯେହେତୁ ଆଜି ଟିକେ ବାହାରେ ଗହଳି କମ୍ ଥିଲା, ସେଥିପାଇଁ ଏପଟେ ଏଣ୍ଟ୍ରି କରାହେଇଥିଲା। ଯେତେବେଳେ ବହୁତ ଗହଳି ହେଇଯାଏ ତ ଏଣ୍ଟ୍ରି ପଏଣ୍ଟ ଏଇଟା, ଏପଟେ ଛଡ଼ାଯାଏ। ଆଜି ଏଇଟା ବନ୍ଦ ରହିଛି, ସେଥିପାଇଁ ଆମେ ସେପଟେ ଗଲୁ। ଏବେ ଯିବା ସିଂହଦ୍ୱାର ଅଭିମୁଖେ। ସିଂହଦ୍ୱାରରୁ ପତିତପାବନ ଟିକେ ଦର୍ଶନ କରିବା ଆଉ ନୀଳଚକ୍ରଙ୍କୁ ଦର୍ଶନ କରିବା। ସିଂହଦ୍ୱାର ସମ୍ମୁଖରେ ପ୍ରବଳ ଗହଳି, ପାଖାପାଖି 8ଟା ହେଇଗଲାଣି, ରାତି 8ଟା। ବାଇକ୍ରେ ଆପଣ ମନ୍ଦିର ପାଖକୁ ପୁରା ଆସିପାରିବେ। ମନ୍ଦିର ଚାରି ସାଇଡ଼୍ରେ ଏମିତି ସବୁ ରାସ୍ତା ରହିଛି, ରାସ୍ତା ସାଇଡ଼୍ରେ ଏମିତି ଆପଣ ବାଇକ୍ ପାର୍କିଂ କରିପାରିବେ। ଆଉ ଯେମିତି ଏବେ ଥୁଆ ହେଇଛୁ, ଆମେ ବର୍ତ୍ତମାନ ପଶ୍ଚିମ ଦ୍ୱାର ଅଭିମୁଖେ ଯାଉଛୁ। ଆଉ ଟିକେ ବୁଲାବୁଲି କରିବା, ତାପରେ ବାହାରିଯିବା ସମୁଦ୍ର କୂଳ ଅଭିମୁଖେ। ବର୍ତ୍ତମାନ ଆମେ ବାହାରିଲୁ ସମୁଦ୍ର କୂଳ ଅଭିମୁଖେ। ସେଠୁ ଚାଲିକି ଆସିଗଲୁ ପାର୍କିଂ, ମାତ୍ର 800 ମିଟର ଦୂରତା ରହୁଛି, ଚାଲିକି ବି ଆସିପାରିବେ। ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ନେବା ପାଇଁ ମୁଁ ସେଇ ଇ ରିକ୍ସାରେ ଯାଇଥିଲି, ତ ଚାଲିକି ବି ଅତି ସହଜରେ ଯାଇହେବ। ଆମେ ବର୍ତ୍ତମାନ ପାର୍କିଂରୁ ଗାଡ଼ି ବାହାର କରିକି ଏବେ ଯାଉଛୁ ସେଇ ନୂଆ ରୋଡ଼ରେ ସମୁଦ୍ର କୂଳ ଅଭିମୁଖେ। କୁହୁଡ଼ି ପଡ଼ିଗଲାଣି, 8ଟା ପରେ ହେଇଗଲାଣି ସମୟ। ରାସ୍ତା ବେଶୀ ଗହଳି ନାହାନ୍ତି, ନିଛାଟିଆ ଟିକେ ଅଛି, କାହିଁକିନା ଏପଟେ ରାସ୍ତାରେ ବେଶୀ ଯିବା ଆସିବା ନାହିଁ। ତ ସେପଟେ ଆମେ ଗହଳିରେ କାହିଁ ପଶିଥାନ୍ତୁ, ସେଥିପାଇଁ ଏପଟେ ଫାଙ୍କା ରୋଡ଼ରେ ଆମେ ଟିକେ ବାହାରିଛୁ ସମୁଦ୍ର କୂଳକୁ। ରାତିରେ ବି ଫାଙ୍କା ରାସ୍ତାରେ ଗାଡ଼ି ଚଲାଇବାର ମଜା ଟିକେ ଅଲଗା। ଆଉ ଲାଇଟ୍ ଲାଗିଛି, କୁହୁଡ଼ି ପଡ଼ିଛି, ଟିକେ ଧୂଆଁ ଧୂଆଁ ଦେଖାଯାଉଛି, ବଢ଼ିଆ ଲାଗୁଛି ଆକ୍ଚୁଆଲି। ଏପଟ ସାଇଡ଼୍ରେ ନୂଆ ନୂଆ ସବୁ ହୋଟେଲ ଗୁଡ଼ାକ, ବଡ଼ ବଡ଼ ବିଲ୍ଡିଂ ସବୁ ତିଆରି ଚାଲିଛି। ଏପଟେ ଗୋଟେ କମ୍ପ୍ଲିଟ୍ ହେଇଗଲାଣି।
ଲାଇଟ୍ ନାହିଁ ଆଉ।
ଏଠି କଣ ଜଳୁଛି ମ?
ଆସିଗଲେ ସମୁଦ୍ର କୂଳ। ଶଙ୍କରାଚାର୍ଯ୍ୟ ମଠ 3 କିଲୋମିଟର, ଲୋକନାଥ ମନ୍ଦିର 4 କିଲୋମିଟର। ସମୁଦ୍ର କୂଳ, ସ୍ୱର୍ଗଦ୍ୱାର, ଶ୍ରୀମନ୍ଦିର 3 କିଲୋମିଟର। ସମୁଦ୍ର କୂଳ 250 ମିଟର। ସମୁଦ୍ର କୂଳ ଥିଲା ପରା। ଏଇଟା ବଢ଼ିଆ ଦେଖାଯାଉଛି।
ବଢ଼ିଆ ଲାଗୁଛି ଲାଇଟ୍।
ସମୁଦ୍ର କୂଳ ରାସ୍ତା ସାଇଡ଼୍ରେ ଏମିତି ସବୁ ଲାଇଟ୍ ଲାଗିଯାଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି ରାତିରେ।
ଯାଉଛନ୍ତି ସେଠି ଗାଡ଼ି ରଖିକି।
ଏଇଟା ଖାଉଛନ୍ତି ନା ଜଙ୍ଗଲ ନା?
ନାଇଁ, ଏଟା ଡିଜାଇନ କରାହେଇଛି ନା, ସେ ଗଛ ଲାଗି ଡିଜାଇନ କରାହେଇଛି।
ଏବେ ପୁରୀ ଲୋକ ଯିବେ।
ଆମେ ଆନ୍ଧ୍ରା ଯାଉଛେ, ଆନ୍ଧ୍ରା। ପୁରୀ ଯାଉଛେ କି? ଏଇଟା କଣ ପୁରୀ କି? ଏଇଟା ଆନ୍ଧ୍ରା।
ନାଇଁ, ପୁରୀ।
ସମୁଦ୍ର କୂଳରେ ବି କାର୍ ରଖିବା ପାଇଁ କିଛି ଅସୁବିଧା ନାହିଁ। ସେପଟେ ପାର୍କିଂଟା ଅଛି, ମୁଁ ଗାଡ଼ି ସେପଟେ ରଖିଦେଇଛି। 50 ଟଙ୍କା ଟିକେଟ୍। ଆଉ ସ୍ୱର୍ଗଦ୍ୱାର ପାଖାପାଖି ଏଠୁ ଆହୁରି 1 କିଲୋମିଟର ଦୂର ରହିଲାଣି ଆଗକୁ। ଆମେ ତା ପୂର୍ବରୁ ଟିକେ ରହିଯାଇଛୁ। ଯିବା, ସମୁଦ୍ର ଟିକେ ବୁଲାବୁଲି କରିକି ତାପରେ ବାହାରିବା ଭୁବନେଶ୍ୱର ଅଭିମୁଖେ। ଏସବୁ ଦୋକାନ ଅଛି, ରାତିରେ ବି ଦୋକାନ ଖୋଲା ରହୁଛି, ଯେହେତୁ ଗହଳି ପ୍ରବଳ ରହିଛି। ସମୁଦ୍ର କୂଳରେ ତ ପ୍ରବଳ ଗହଳି ହିଁ ସବୁବେଳେ ରହେ। ଏଠି ଓଟକୁ ବହୁତ ଜୋରରେ ଶୀତ ହେଉଛି, ସେଥିପାଇଁ ସେ ଜାକିଜୁକି ହେଇ ଠିଆ ହେଇଛି, ପୁରା ସାବଧାନ ମୋଡ଼ରେ ଅଛି ସିଏ। ମୁଁ ଗାଡ଼ି ରଖି ଆସୁ ଆସୁ ବୁଲିମା ଆଉ ଆମର ଫ୍ୟାମିଲି ସମସ୍ତେ ସେଠି ରହିଗଲେଣି, ବସି ଯାଇଛନ୍ତି।
ଘୋଡ଼ାରେ ବସେଇ ଦେ।
ବୁଲିମା କହୁଥିଲା ଘୋଡ଼ାରେ ବସିବାକୁ, କିନ୍ତୁ ସେ ଏକା ବସିବନି, ମୋତେ ବସିବାକୁ ପଡ଼ିବ। ସେଥିପାଇଁ ମୁଁ ମନା କରିଦେଲି। ତ ଏମିତି କିଛି ଦୃଶ୍ୟ ରହିଛି, ସମୁଦ୍ର କୂଳରୁ ରାସ୍ତାକୁ ଦୃଶ୍ୟ ରହିଛି। ଏମିତି ସବୁ ଲାଇଟ୍ ଲାଗିଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ସେଠି କିଛି ଭାଇମାନେ, ମତ୍ସ୍ୟଜୀବୀ ଭାଇମାନେ ମାଛ ଧରୁଛନ୍ତି। ରାତି ହେଲାଣି, ତାଙ୍କୁ ଶୀତ ବି ଜଣାପଡ଼ୁନି। ସେ ଡଙ୍ଗାରେ ମାଛ ଧରି ଚାଲିଛନ୍ତି। ଆଜି ପାଇଁ ଏତିକି। ସମୁଦ୍ର କୂଳରେ କିଛି ସମୟ ବିତାଇଲା ପରେ ଆମେ ବାହାରିବା ଭୁବନେଶ୍ୱର ଅଭିମୁଖେ। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ଦମଦାର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।